34 ବର୍ଷ ପରେ ପୁଣି ଥରେ ଖୋଲିବ ଶ୍ରୀମନ୍ଦିରର ରହସ୍ୟପୂର୍ଣ୍ଣ ଓ ଦୁର୍ଭେଦ୍ୟ ରତ୍ନଭଣ୍ଡାର। ନାଟମଣ୍ଡପ ମରାମତି ପୂର୍ବରୁ ରତ୍ନଭଣ୍ଡାର ସ୍ଥିତି ଜାଣିବା ଜରୁରୀ ବୋଲି ଏଏସ୍ଆଇର ମତ ପରେ ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ତେବେ ରତ୍ନଭଣ୍ଡାରର ଅଧିକ କୋଠରୀ ଖୋଲିବା ପୂର୍ବରୁ ପ୍ରଥମେ ବରିଷ୍ଠ ସେବାୟତ ଓ ଛତିଶା ନିଯୋଗ ସହିତ ଆଲୋଚନା କରିବାକୁ ଦିଆଯାଇଛି ପରାମର୍ଶ। ସେପଟେ ପୂର୍ବରୁ ବିଫଳ ଚେଷ୍ଟା ପରେ ପୁଣି ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବାକୁ ନେଇ ବଢ଼ିଛି ଭକ୍ତଙ୍କ ଉତ୍କଣ୍ଠା।
ଶ୍ରୀମନ୍ଦିରର ସବୁଠୁ ରହସ୍ୟମୟ ଏହାର ରତ୍ନଭଣ୍ଡାର। କ'ଣ ଓ କେତେ ଅଳଙ୍କାର ରହିଛି ସେ ଭଣ୍ଡାରରେ, ଯାହାକି ଶହ ଶହ ବର୍ଷ ଧରି ଅଜଣା ଓ କୁହେଳିକାପୂର୍ଣ୍ଣ ହୋଇ ରହିଛି। ଏବେ କିନ୍ତୁ ତାକୁ ଖୋଲିବାକୁ ହୋଇଛି ନିଷ୍ପତ୍ତି। ନାଟମଣ୍ଡପ ମରାମତି ପୂର୍ବରୁ ପ୍ରଥମେ ରତ୍ନଭଣ୍ଡାରର ସ୍ଥିତି ଜାଣିବାକୁ ଚାହିଁଛି ମନ୍ଦିର ପ୍ରଶାସନ ଓ ଏଏସ୍ଆଇ। ଭଣ୍ଡାର ଘର ଦୁର୍ବଳ ଥିଲେ ପ୍ରଥମେ ତାର ମରାମତି ସାରିବା ପରେ ଯାଇ ନାଟମଣ୍ଡପ କାମ ହେବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହେବା ପରେ ଏହାକୁ ନେଇ ବଢ଼ିଛି ଉଭୟ ଭକ୍ତ ଓ ସେବାୟତଙ୍କ ଉତ୍କଣ୍ଠା। ତେବେ ବରିଷ୍ଠ ସେବାୟତ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଛତିଶା ନିଯୋଗ ଓ ପୁରୁଖା ସେବାୟତଙ୍କ ପରାମର୍ଶ ଆବଶ୍ୟକ।
ଯଦି ରତ୍ନଭଣ୍ଡାରର କଣ୍ଡିସନ ନାଟମଣ୍ଡପ ଠାରୁ ଆହୁରି ଗୁରୁତର ଥାଏ, ତାହେଲେ ବର୍ତ୍ତମାନ ନାଟମଣ୍ଡପ ରିପେୟାର ନକରି ଆମେ ରତ୍ନଭଣ୍ଡାରର ରିପେୟାର ଆଗେ କରିବା। ତାର ଯେଉଁ କମିଟି ଅଛି, ରତ୍ନଭଣ୍ଡାର ସବ୍ କମିଟି ଗୋଟିଏ ଅଛି, ସେ ସବ୍ କମିଟି ସାମ୍ନାରେ ଦ୍ୱାର ଖୋଲାଯିବ।
ତା ଭିତରେ କ'ଣ ଅଛି ବୋଲି ଆପଣମାନେ ତ ଦେଖୁଥିବେ, ରଥଯାତ୍ରା ସମୟରେ ଦେଖୁଥିଲେ କ'ଣ କ'ଣ ସବୁ ଜିନିଷ ଅଛି ଲାଗିଛି, ସେମିତିଆ ଜିନିଷ ତା ଭିତରେ ଭର୍ତ୍ତି ହେଇକି ଜିନିଷ ଅଛି। କ'ଣ ଅଛି ମୁଁ କ'ଣ ଦେଖିଛି ନା କିଏ ଦେଖିଛି? ତା ଭିତରେ ରିପେୟାରିଂ କରାଯାଉ, ତା ଭିତରେ ଯାହା ଭାଙ୍ଗି ଯାଇଛି ତିଆରି ଯାଉ, କିନ୍ତୁ ରତ୍ନ ଭଣ୍ଡାର ଭିତରେ ଯାହା ଜିନିଷ ଅଛି ସେ ସବୁ ବାହାରକୁ ନ ଆସୁ।
ପୂର୍ବରୁ ଶୁଣିଛି ଯେ ତିନୋଟି ପାର୍ଟ କ'ଣ ଭିତରେ ଅଛି, ତିନୋଟି ଭିତରେ ଅଛି। ତେଣୁ କ'ଣ କ'ଣ ଅଛି କ'ଣ ନାହିଁ ଆମେ ନ ଦେଖିବା ପର୍ଯ୍ୟନ୍ତ କିଛି ସେ ବିଷୟରେ କହିପାରିବୁ ନାହିଁ। ତେଣୁ ପୁରୁଣା ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କ ଆଲୋଚନା କରାଯାଉ, ସତ୍ୟାନୀତିକର ଆଲୋଚନା କରାଯାଇ ଏ ବିଷୟରେ ସ୍ଥିରୀକୃତ କରାଯାଉ।
ବିଶ୍ୱାସ ରହିଛି ଶ୍ରୀମନ୍ଦିରର ଦୁର୍ଭେଦ୍ୟ ରତ୍ନଭଣ୍ଡାରରେ ରହିଛି ମହଣ ମହଣ ସୁନା, ରୂପା, ମୋତି ଓ ମାଣିକ୍ୟ ଭଳି ମୂଲ୍ୟବାନ ଦ୍ରବ୍ୟ, ଯାହାର ଅଳ୍ପ କିଛି ଝଲକ ଶ୍ରୀଜୀଉଙ୍କ ସୁନାବେଶ ବେଳେ ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିର ମାଦଳାପାଞ୍ଜି କହେ, 1464 ଖ୍ରୀଷ୍ଟାବ୍ଦରେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ସାରି 16ଟି ହାତୀରେ ଆଣିଥିବା ନାନାଦି ଅଳଙ୍କାର ଏହି ଭଣ୍ଡାର ଘରେ ରଖିଥିଲେ, ଯାହାକି ଭଣ୍ଡାରର ଅନେକ କୋଠରୀରେ ଗଚ୍ଛିତ ରହିଛି। ବର୍ତ୍ତମାନ ସୁଦ୍ଧା ଏ ରତ୍ନ ଭଣ୍ଡାରର ମାତ୍ର 3ଟି କୋଠରୀ ଖୋଲାଯାଇଛି, ଯେଉଁଥିରୁ ପ୍ରଥମ କୋଠରୀରେ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ପାଇଁ ବ୍ୟବହାର ହେଉଥିବା ଅଳଙ୍କାର ରହିଥିବା ବେଳେ ଦ୍ୱିତୀୟ କୋଠରୀରେ ରହିଛି କିଛି ଅବ୍ୟବହୃତ ଅଳଙ୍କାର, ଆଉ ତୃତୀୟ କୋଠରୀରେ ଅଛି ଶ୍ରୀଜୀଉଙ୍କ ରଘୁନାଥ ବେଶ ପାଇଁ ବ୍ୟବହୃତ ଅଳଙ୍କାର। ଏପରିକି 1978 ମସିହାରେ ଏସବୁ ଭଣ୍ଡାର ଘର ଖୋଲାଯାଇ ଅଳଙ୍କାରଗୁଡ଼ିକର ତାଲିକା ମଧ୍ୟ କରାଯାଇଥିଲା। ହେଲେ ଭୟଙ୍କର ଗର୍ଜନ ଶୁଣାଯିବାରୁ କୌଣସି ଅଘଟଣ ଆଶଙ୍କାରେ ଅଧିକ କୋଠରୀ ଖୋଲିବାକୁ ସାହସ ହୋଇନଥିଲା। ଆଉ ଏବେ ପୁଣି ଥରେ ହୋଇଛି ସେଭଳି ଉଦ୍ୟମ।
ଯେତେବେଳେ ପୂର୍ବରୁ ଖୋଲା ହେଇଥିଲା ସେତେବେଳେ ଆମେ ସାପ ଫଁ ଫଁ ସଁ ସଁ ଗର୍ଜନ କରିକି ଜଗିଥିଲା ବୋଲି କହୁଥିଲେ। ନିଶ୍ଚିତ ଭାବରେ ସେ ଗୋଟେ ଗୁପ୍ତ ଭଣ୍ଡାର ଯାହା ବିଭିନ୍ନ କୋଠରୀରେ ବିଭକ୍ତ ହେଇଥିବ, କିନ୍ତୁ ତାର ଭିତରେ ଭିତରେ ତା ପରସ୍ପର କୋଠରୀ ସହିତ ସମ୍ପୃକ୍ତ ଦ୍ୱାର ଥିବ ଯିବା ଆସିବା କରିବା ପାଇଁ। ଖୋଲନ୍ତୁ, ଖୋଲିକି ଦେଖାଯାଉ।
ପୂର୍ବରୁ 2014 ମସିହାରେ ମଧ୍ୟ ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ୱର୍ଣ୍ଣ ଅଳଙ୍କାର ଗଣତି ଓ ଚିହ୍ନଟ ପାଇଁ ମନ୍ଦିର ପରିଚାଳନା ପରିଷଦରେ ପ୍ରସ୍ତାବ ଆସିଥିଲା, କିନ୍ତୁ ସେତେବେଳେ ଏହାକୁ ସେବାୟତ ବିରୋଧ କରିଥିଲେ।